Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ରେ ଦେଖିକି ଜାଣିପାରିଲେ କି ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କ ଦରମା ବୃଦ୍ଧି ହୋଇଛି। ଠିକ୍ ଅଛି, ତ ଚାଲନ୍ତୁ ଜାଣିବା କେତେ ପର୍ଯ୍ୟନ୍ତ ଏ କଥାଟି ସତ ଓ କେତେ ବା କେବେଠୁ ଦରମା ବୃଦ୍ଧି ହେଲା ବା କେବେଠୁ ହେବ ଓ କେତେ ଦରମା ବୃଦ୍ଧି ହେଲା। ଠିକ୍ ଅଛି, ଏ ନ୍ୟୁଜ୍ଟି ସରକାର ଦେଇଛନ୍ତି ଆପଣଙ୍କର ର୍ୟାଲି ପରେ, ତ ସେଥିପାଇଁ ଜାଣିବା କେତେ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେଇଛି ଆପଣଙ୍କର ଦରମା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଓକେ, ଆଗରୁ ହିଁ ସତର୍କ ହୋଇପାରିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆପଣମାନେ। ଓ ଆମ ଚ୍ୟାନେଲରେ ଆପଣମାନେ ପ୍ରଡ଼କ୍ଟ ଗୁଡ଼ାକୁ କିଣନ୍ତୁ। ବହୁତ ସାରା ପ୍ରଡ଼କ୍ଟ ଅଛି, ଶାଢ଼ୀ ଅଛି, ଚପଲ ଅଛି, ଆଉ କସ୍ମେଟିକ୍ ଜିନିଷ ଗୁଡ଼ାକ ଅଛି। ଠିକ୍ ଅଛି, ତ ଆମ ଚ୍ୟାନେଲ୍ ଦ୍ୱାରା ଆପଣ ଯଦି ସେଇ ପ୍ରଡ଼କ୍ଟଟାକୁ କିଣୁଛନ୍ତି, ତ ଆପଣମାନଙ୍କୁ 200ରୁ 300 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିପାରେ। ଠିକ୍ ଅଛି, ତ ଯାଆନ୍ତୁ, ଅର୍ଡ଼ର କରନ୍ତୁ ସାମାନକୁ, ଆପଣଙ୍କର ଜରୁରୀ ଜିନିଷମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଚିଫ୍ ମିନିଷ୍ଟର ଏଇଟା ଦେଖନ୍ତୁ, ଏଇ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଭାବରେ ନ୍ୟୁଜ୍କୁ ବିଶ୍ଳେଷଣ କରିକି ଦେଇଛି କି ଯେମିତି ଆପଣଙ୍କର ଦରମା କେବେଠାରୁ ବୃଦ୍ଧି ହେଇଥିଲା। ଟିକେ ସ୍ମରଣ କରନ୍ତୁ, ଯେତେବେଳେ ମିନିଷ୍ଟର ଥିଲେ, ଚିଫ୍ ମିନିଷ୍ଟର ଥିଲେ ନବୀନ ପଟ୍ଟନାୟକ, ସେ ବେଲୁ ଟିକେ ଦରମା ବୃଦ୍ଧି ହେଇଥିଲା। ତ ଆମେ ଆଗରୁ ହିଁ ଜାଣିବାକୁ ଚେଷ୍ଟା କରିବା। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରକୁ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଦରମା କେତେ ହେଇଥିଲା ଦେଖନ୍ତୁ, 7500। ଓକେ, ଏଇଟା ଦେଖନ୍ତୁ, 7500ରୁ ଆପଣଙ୍କର ଦରମା ବୃଦ୍ଧି ହେଇଥିଲା 10,000 ଟଙ୍କା ୱାର୍କରମାନଙ୍କୁ। ତାପରେ ହେଲ୍ପରମାନଙ୍କର ଦେଖନ୍ତୁ, ଦରମା ବୃଦ୍ଧି ହେଇଥିଲା 5000ରୁ 7250 ଟଙ୍କା। ଠିକ୍ ଅଛି, ତାପରେ ଦେଖନ୍ତୁ ଏବେ କେତେ ବୃଦ୍ଧି ହେଇଛି, ତା ନେଇକି ଆସିଛି ନ୍ୟୁଜ୍ଟି। ଓକେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, the pay hike will be implement from October 1, 2023। ସେଠାରୁ ହିଁ ସେ ଦରମାକୁ ବୃଦ୍ଧି କରିଥିଲେ। କିନ୍ତୁ ଏବେର ଦେଖିବା, ଏବେ ରେଲି ସରିବା ମାତ୍ରେ ଦେଖନ୍ତୁ, the arrears from October 2023 to January 24 will be deposit in their bank account between March 5 and March 10. ଠିକ୍ ଅଛି, ଦେଖନ୍ତୁ, ଏଠିରେ କହିଛି, ସମ୍ପୂର୍ଣ୍ଣ ନ୍ୟୁଜ୍ ଏବେ ଆସିଲା। Aam Aadmi Party national Arvind Kejriwal Monday monthly income ହେଲା ତାଙ୍କର 18,000 ଟଙ୍କା। ଠିକ୍ ଅଛି, ତ ଏଇଟା ଦେଖିକି ଓଡ଼ିଶା ସରକାର ମଧ୍ୟ 18,000 କରିବା ପାଇଁ ବାଧ୍ୟ ହୋଇଛନ୍ତି। ତ ନିଶ୍ଚୟ କରିବେ, ଚ୍ୟାନେଲରେ ବନିଥାନ୍ତୁ ଆପଣମାନେ, ପୁଣି ନୂଆ ଭିଡ଼ିଓ ଆସିବ ଆଜି ସନ୍ଧ୍ୟାରେ। ଠିକ୍ ଅଛି।